ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ପଦକ୍ଷେପ ସମନ୍ୱିତ ଏହି ଅଭିଯାନ ଆସନ୍ତା 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଏହାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ୟୁନିଟ୍ 3 ସ୍ଥିତ ଇଡ୍କୋ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ନାରୀ ଆକାଶଠାରୁ ପୃଥିବୀ ଯାଏ ବ୍ୟାପ୍ତ। ଏହି ଉପଲକ୍ଷେ ଦହମୁଣ୍ଡା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି।
ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ଏ ଶୁଭ ଅବସରରେ ଦହମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଶୁଭ ଉଦ୍ଘାଟନ ଉତ୍ସବକୁ ଉଦ୍ଘାଟନ ଯିଏ କଲେ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଦହମୁଣ୍ଡା ଜନ ଆରୋଗ୍ୟ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରୀଶ କୁମାର ଦତ୍ତ ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗିରୀଶ କୁମାର ଦତ୍ତ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଧ୍ୟକ୍ଷ ମଞ୍ଜୁବାଳା ବେହେରା, ସରପଞ୍ଚ ଗୀତାରାଣୀ ଜେନା, ସରପଞ୍ଚ ଆରୁହାବୃତ୍ତି ମୁରଲୀ ମୋହନ ପଟ୍ଟନାୟକ, ଯୋଗେନ୍ଦ୍ର ନନ୍ଦନ ପାଳ, ଡାକ୍ତର ସଲିମ ଖାନ ମେହେର, ଡାକ୍ତର ଲଲାଟେନ୍ଦୁ ଦାସ, ଭାରପ୍ରାପ୍ତ ଅଧ୍ୟକ୍ଷା ଆନନ୍ଦମୟୀ ମହାବିଦ୍ୟାଳୟ, ସ୍ୱୟଂ ସହାୟିକା ଗୋଷ୍ଠୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ମହିଳାଙ୍କ ପରୀକ୍ଷା ସହ ଚିକିତ୍ସା କରାଯାଇଥିଲା। Bureau report, freetospeak.in।